ଜଣେ ଏମିତି ଚେହେରା ଅଛନ୍ତି ଯିଏ 6 ବର୍ଷ ପୂର୍ବରୁ ଚର୍ଚ୍ଚାରେ ଥିଲେ, 6 ବର୍ଷ ପରେ ବି ଚର୍ଚ୍ଚାରେ ଅଛନ୍ତି। ଆଉ ଚର୍ଚ୍ଚା ପଛର କାରଣ ଏଇଆ ଯେ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ଟିଭି ଉପସ୍ଥାପକ, ନାଟକ ମଧ୍ୟ କରନ୍ତି, ଡ୍ରାମା ମଧ୍ୟ କରନ୍ତି, ତା ସହିତ ଜଣେ ଅଫିସର, ଜଣେ ବାବୁ। ଆମ ସହିତ ଦେବପ୍ରସାଦ ଦାସ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ପରିଚୟ ଠିକ ଦେଲି ନା ଭୁଲ ଦେଲି?
ମୋଟାମୋଟି ଠିକ୍ ଦେଇଛନ୍ତି। ବାବୁ ପରିଚୟଟା ସଭା ପଛରେ, ଆଉ ସବୁ ପରିଚୟ ବେଶୀ ଖୁସି ଦିଏ। ଆଉ ଗୋଟାଏ କହିଥିଲେ ହେଇଥାନ୍ତା ଯେ ମୁଁ ବେଶୀ ଯୋଉଥିରେ ଖୁସି ଲାଗେ ମୋତେ, ଜଣେ ସାହିତ୍ୟିକ।
ଆପଣ ଜଣେ ସାହିତ୍ୟିକ।
ଲେଖକ। ଲେଖକ।
ସାର୍, ଆପଣଙ୍କ ଜୀବନର 6 ବର୍ଷ, କୁହାଯାଏ ଯେ କିଛି ଗୋଟେ ଧକ୍କା ଯଦି ମଣିଷକୁ ଲାଗେ, ସେ ଧକ୍କାକୁ ହଠାତ୍ ଶୁଣିବା ପରେ କିଛି ବର୍ଷ ଯେତେବେଳେ ପଳେଇଯାଏ, ସେ ଧକ୍କା ଆହୁରି ବି ଅନୁଭୂତ ହୁଏ, ସେ ଝଡ଼ ବାରମ୍ବାର ଆସୁଥାଏ। ଆପଣଙ୍କ ଜୀବନରେ ସତରେ 6 ବର୍ଷ ପୂର୍ବରୁ ଗୋଟେ ଝଡ଼ ଆସିଥିଲା ନା ତା ଗୋଟେ ସାଧାରଣ କଥା ଜଣେ ବାବୁଙ୍କ ପାଇଁ, ପ୍ରତି ରାଜ୍ୟରେ ପ୍ରତି ଜାଗାରେ ଏମିତି ଘଟଣା ଘଟେ?
ଆପଣ ଯଦି ଅର୍ନେଷ୍ଟ ହେମିଂୱେଙ୍କର ଗୋଟେ ଉପନ୍ୟାସ The Old Man and the Sea ପଢ଼ିଥିବେ, ସେଥିରେ ସେ ଲେଖିଛନ୍ତି ଯେ ମଣିଷ ପରାଜିତ ହେଇପାରେ କିନ୍ତୁ ଭାଙ୍ଗିଯିବ ନାହିଁ।
ହଁ, ଆପଣ ପରାଜିତ ହେଇଥିଲେ କି ସାର୍?
ପରାଜିତ ମୁଁ ହେଇଥିଲି, ପରାଜିତ ଚକ୍ରାନ୍ତ କରି କରାହେଇଥିଲା, କିନ୍ତୁ ମୁଁ ଭାଙ୍ଗି ଯାଇନଥିଲି। ଭାଙ୍ଗି ଯାଇନଥିଲି ଏଇଥିପାଇଁ ଯେ ମଣିଷ ଯଦି ଜୀବନକୁ ତାକୁ ଦାର୍ଶନିକ ହିସାବରେ ଧରିବ, ତାହେଲେ ସବୁ ଜିନିଷକୁ ସାଙ୍ଗରେ ନେଇକି ଚାଲିପାରିବ।
ସାର୍, ଦାର୍ଶନିକ ଭାବରେ ଚିନ୍ତା କରିବାର ଅର୍ଥ ଏଇଆ କି ଯେ ଭିତରୁ ଦୁଃଖ ଲାଗୁଥିବ କିନ୍ତୁ ମୁଁ ବାହାରକୁ ଦେଖେଇବିନି?
ଦୁଃଖ ତ ପ୍ରତ୍ୟେକ ମଣିଷର ଅଛି, ଖାଲି ମୋର ନୁହେଁ। ଆପଣ ଗୋଟେ ଗୀତ ଶୁଣିଥିବେ, "दुनिया में कितना गम है, मेरा गम कितना कम है।"
दुनिया का गम देखा तो मेरा गम
मेरा गम भूल गया। ପୃଥିବୀରେ ଏତେ ଦୁଃଖ ଅଛି ଆଉ ଆମେ ଏତିକି ଦୁଃଖ ଦେଖିଛୁ ଯେ ବିଶେଷ କରି ଜଣେ ପ୍ରଶାସନିକ ଅଧିକାରୀ ହିସାବରେ, ସେଇଥିପାଇଁ ତ ମୁଁ ଲେଖିପାରେ। ତେଣୁ ସେ ଦୁଃଖକୁ ଯେତେବେଳେ ଦେଖିଛି, ମୋତେ ଲାଗିଛି ଯେ ମୋ ଦୁଃଖ ସେମିତି କିଛି ନଥିଲା।
ସାର୍, ଆପଣ ଲେଖିପାରନ୍ତି ବୋଲି ତ ଅସୁବିଧାରେ ପଡ଼ିଲେ?
ହଁ, କହିପାରନ୍ତି ଆପଣ, କହିପାରନ୍ତି।
ନିଜର ଲେଖା ପାଇଁ ଯେତେବେଳେ ଜଣେ ଅସୁବିଧାରେ ପଡ଼େ, କ'ଣ ଅନୁଭବ କରେ? ନ ଲେଖିଥିଲେ ହେଇଥାନ୍ତା ଆପଣ ଚିନ୍ତା କରିଥିଲେ କି?
ନାଇଁ, ମୁଁ ନ ଲେଖିକି ରହିପାରିବି ନାହିଁ। କାହିଁକିନା ଦେଖନ୍ତୁ, ଆମେ ସମସ୍ତେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଦ୍ରୋହୀ ବା ବିପ୍ଳବୀ। ଆମ ଭିତରେ କିଛି ନା କିଛି ଭାବାନ୍ତର ଆସେ। ଆମେ ଯେତେବେଳେ କଷ୍ଟ ଦେଖେ ଅନ୍ୟର, ଆମେ ଯେତେବେଳେ ସହିପାରେନି, କୋଉ ବାଟେ ତ ପ୍ରକାଶ କରିବୁ। ସମସ୍ତେ ଲେଖକ ହେଇପାରିବେ, କିନ୍ତୁ ସମସ୍ତେ ଲେଖନ୍ତି ନାହିଁ। ଯେଉଁମାନଙ୍କୁ ଶବ୍ଦ ଅଛି, ଯେଉଁମାନଙ୍କୁ ସରସ୍ୱତୀ କିଛି ବରଦାନ ଦେଇଛନ୍ତି, ସେମାନେ ପ୍ରକାଶ କରିବେ। ସମସ୍ତେ ତ ବନ୍ଧୁକ ଧରି ଗୁଳି ମାରିବେନି, ସମସ୍ତେ ତ ଲାଠି ଧରିକି ଗଣ୍ଡଗୋଳ କରିବେନି କି ସମସ୍ତେ ପ୍ରସେସନରେ ବାହାରିକି ଚିତ୍କାର କରିବେନି।
ଦେବବାବୁ, ଯୋଉ ବିଦ୍ରୋହର କଥା ଆପଣ 2024 ମସିହାରେ କହୁଛନ୍ତି କିମ୍ବା କରୁଛନ୍ତି, ସାମ୍ବାଦିକମାନେ ସେମିତି କ'ଣ କରିପାରିବେ କି?
ଶବ୍ଦରେ ଲେଖିବେ।
2024 ମସିହାରେ ସାମ୍ବାଦିକତାକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ ବହୁତ ପୁରୁଣା ସାମ୍ବାଦିକତାକୁ ଦେଖିଛନ୍ତି, ନୂଆ ସାମ୍ବାଦିକତାକୁ ଦେଖିଛନ୍ତି, ତା ସହିତ ସବୁ ପ୍ରକାର ସାମ୍ବାଦିକତାକୁ ଅନୁଭବ କରିଛନ୍ତି। ଆପଣ କ'ଣ ଭାବିପାରୁଛନ୍ତି ଯେ 2024 ମସିହାରେ ଆପଣ ଯଦି ଏଇ ନୂଆ ସରକାର ବିରୁଦ୍ଧରେ ଲେଖିବେ, ଆପଣଙ୍କୁ ଛାଡ଼ି ଦିଆଯିବ?
ସରକାରଙ୍କ ବିରୋଧରେ କାହିଁକି ଲେଖିବ? ଯୋଉ ଲେଖାଟି ପାଇଁ ଧରାଯାଉ ମୋତେ ଦଣ୍ଡିତ କରାଗଲା, ସେ ଲେଖାରେ ମୁଁ ଲେଖିଥିଲି ଯେ ଆପଣମାନେ ଲୋକଙ୍କର, ମାନେ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ଲୋକଙ୍କର ଅଭିଯୋଗକୁ ଶୁଣନ୍ତୁ। ଏବଂ ସେଇଟା ମୁଁ ଓଏସ୍ ଆସୋସିଏସନ ଯେଉଁ ଆମର ଅଛି, ସେଥିରେ ଯେଉଁ ତାଙ୍କର ଗୋଟେ ପ୍ରତିବର୍ଷ ବାର୍ଷିକ ପତ୍ରିକା ବାହାରେ, ସେଥିରେ ମଧ୍ୟ ମୁଁ ଲେଖିଥିଲି। ତାର ଓଡ଼ିଆଟି ଯେତେବେଳେ ପ୍ରକାଶ ପାଇଲା, ହଠାତ୍ ସରକାରଙ୍କ ଆକ୍ରୋଶର ଶିକାର ହେଲି ଏବଂ ବାକି ଅନ୍ୟ କାରଣ ଥିଲା। ସେଥିରେ ମୁଁ ଲେଖିଥିଲି ଯେ ଆପଣମାନେ ଅଭିଯୋଗ ଶୁଣନ୍ତୁ। ଏବେ ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସରକାର କିଭଳି ଭାବରେ ଲୋକଙ୍କ ସହିତ ସିଧାସଳଖ ମିଶୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଅଭିଯୋଗ ଶୁଣୁଛନ୍ତି। ସେଇଟା ମୁଁ କହିଲି ଯେ ସେଇଟା ସବୁ ସ୍ତରରେ ହବ।
କିନ୍ତୁ ଦେବବାବୁ, କୁହାଯାଉଥିଲା ଯେ ପୂର୍ବ ସରକାରରେ ବାବୁମାନେ ଭାରି ଆରାମରେ ଥିଲେ, ବାବୁମାନଙ୍କର ଗୋଟିଏ ମଜା ଚାଲିଥିଲା, ବାବୁମାନେ ପାୱାର ଏନ୍ଜୟ କରୁଥିଲେ। ଆପଣ ବି ବାବୁ ଥିଲେ, ଆପଣଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା?
ନାଇଁ, ଦେଖନ୍ତୁ, ମୁଁ ଓଏସ୍ ପାଇଲି 1990ରେ। ଆମେ ପରୀକ୍ଷା ଦେଇକରି ଚାକିରିରେ ଯୋଗ ଦେଲା ବେଳକୁ 1992 ହେଇଗଲା। ତେଣୁ ମୁଁ ମଧ୍ୟ ଦୁଇଟା ସରକାର ଦେଖିଥିଲି। ତା ପୂର୍ବ ସରକାର ଦେଖିଥିଲି, ବିଜୁ ପଟ୍ଟନାୟକଙ୍କ ସରକାର ଦେଖିଥିଲି, ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଦେଖିଲି, ଗିରିଧର ଗମାଙ୍ଗଙ୍କ ସରକାର ଦେଖିଲି, ହେମାନନ୍ଦ ବିଶ୍ୱାଳଙ୍କ ସରକାର ଦେଖିଲି। ତାପରେ ଯେଉଁ ସରକାର ଆସିଲା 2000 ମସିହାରୁ ତାକୁ 24 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ଆମେ ଦେଖିଲେ ସମସ୍ତେ। ତେଣୁ ମୁଁ ମଧ୍ୟ ସେଠି କାମ କରିଛି। ଆପଣ ଯଦି ଲୋକଙ୍କ ସହିତ ରହିବେ, ବାବୁ କହିଲେ କ'ଣ ମୁଁ ବୁଝିପାରେନି। ଆମର ପ୍ରଥମ କଥା ହେଉଛି ସିଏ ଜଣେ ପବ୍ଲିକ ସର୍ଭାଣ୍ଟ, ଲୋକ ସେବକ, ଲୋକଙ୍କ ଚାକର। ସେ ଯଦି କହିବେ ମୁଁ ମାଲିକ ହେଇଗଲି, ତାହେଲେ ଯେଉଁମାନଙ୍କର ସେ ମନୋଦଶା ଅଛି ସେମାନେ ସେଇଟା ଭାବିବେ। ମୁଁ ତ ସବୁବେଳେ ଭାବେ ଯେ ଆପଣମାନଙ୍କର ଯେଉଁ ଟିକସ ପ୍ରଦତ୍ତ ଅର୍ଥରେ ମୋତେ ଦରମା ପ୍ରଦାନ କରାଯାଉଛି, ତେଣୁ ମୋ କର୍ତ୍ତବ୍ୟଟି ମୁଁ କରିବି ଏବଂ ଯେଉଁ ଜାଗାରେ ମୁଁ କାମ କରିଛି ସେଠି ମଧ୍ୟ ବେଶ ଦକ୍ଷତାର ସହିତ ଏବଂ ଲୋକପ୍ରିୟ ହେଇକି କାମ କରିଛି। ଯେମିତି ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, କଣ୍ଟାପଡ଼ାରେ ମୁଁ ବିଡ଼ିଓ ଥିଲି। ମୁଁ 2011 ମସିହାରେ ସେ ଜାଗାରୁ ଆସିଲି। ଆଜି 13 ବର୍ଷ ପରେ ବି ଲୋକ ମୋତେ ତାଙ୍କର ବାହାଘର ବ୍ରତଘରେ ମୋତେ ନିମନ୍ତ୍ରଣ ଦିଅନ୍ତି, କୌଣସି ସ୍କୁଲର ବାର୍ଷିକ ଉତ୍ସବ ହେଲେ ନିମନ୍ତ୍ରଣ ଦିଅନ୍ତି। କାରଣ ଲୋକଙ୍କ ସହିତ ଆପଣ କେମିତି ମିଶି ପାରିବେ। ମୁଁ ଗାଁ ଗହଳିରେ ଜନ୍ମ ହେଇନି, ମୁଁ ସହରରେ ଜନ୍ମ ହେଇଛି। ଯଦିଓ ମୋର ଗାଁ ଅଛି, ଗାଁ ସହିତ ସମ୍ପର୍କ ବି ଅଛି, କିନ୍ତୁ ଯେତେବେଳେ ଗୋଟେ ବନ୍ୟା ହେଲା 2008 ମସିହାରେ, ସେଟା ଗୋଟେ ବଡ଼ ବନ୍ୟା ମହାନଦୀରେ ଆସିଥିଲା। ସେ ବନ୍ୟାକୁ ମୁଁ ଯେଉଁଭଳି ଭାବରେ ସେଠି ରହିକିରି ସମ୍ଭାଳିଥିଲି, ମୋର କିଛି ଅନୁଭବ ନଥିଲା, ଲୋକ ସେଇଟା ଭଲ ପାଇଥିଲେ। ଏବଂ ଆଉ ଗୋଟିଏ ହେଲା, ସେତେବେଳେ ସରକାର 2 ଟଙ୍କିଆ ଚାଉଳ ଯୋଜନା କରିଥିଲେ, 1 ଟଙ୍କିଆ ପରେ ହେଲା। ସେ 2 ଟଙ୍କିଆ ଚାଉଳ ଯୋଜନାକୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚେଇଥିଲି, ସେଟା ଲୋକ ମନେ ରଖିଥିଲେ। ଏବଂ ସମସ୍ତେ କୁହନ୍ତି 1999 ମହାବାତ୍ୟା ତୁଳନାରେ 2008 ବନ୍ୟା ବେଳେ ଲୋକମାନଙ୍କ ପାଖରେ ରିଲିଫ ଅତି ସହଜରେ ପହଞ୍ଚିଥିଲା। ଆଉ ସେଥିପାଇଁ ମଧ୍ୟ ମୁଁ ଆପ୍ରିସିଏସନ୍ ପାଇଥିଲି। ଆପଣଙ୍କୁ ଦେଖେଇ ପାରିବି ଏଇଟା। ଏଇଟା ରାଜ୍ୟ ପ୍ରଶାସନ ମୋତେ, ମାନେ ଜିଲ୍ଲା ପ୍ରଶାସନ ମୋତେ ଦେଇଥିଲା ଲେଟର ଅଫ୍ ଆପ୍ରିସିଏସନ୍ ଯେ ଆପଣ ବିଡ଼ିଓ ହିସାବରେ ବହୁତ କାମ କରିଥିଲେ ସେତେବେଳେ। ତେଣୁ ଏଗୁଡ଼ିକ ଯଦି ଆପଣ କହିବେ ଯେ ଏଇଟା ଗୋଟେ ମାନେ ବାବୁ ହିସାବରେ ଖରାପ କାମ କରିଥିଲି, ମୁଁ କହିପାରିବି ଭଲ କାମ କରିଥିଲି ବୋଲି ତ ଆପ୍ରିସିଏସନ୍ ମିଳିଥିଲା।
ସାର୍, ଯେତେବେଳେ ଆପଣଙ୍କର କଥା କୁହାଯିବ କିମ୍ବା କୌଣସି ବାବୁଙ୍କ କଥା କୁହାଯିବ, ବାବୁମାନେ ଲୋକପ୍ରିୟତା ପାଇଲେ ନେତା ବୋଲି ନିଜକୁ ଭାବନ୍ତି, ନେତାଙ୍କ ଠାରୁ ନିଜକୁ ବଡ଼ ବୋଲି ଭାବନ୍ତି। ଏ କଥାରେ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ନାଇଁ, ମୁଁ ଭାବେ ବାବୁ ଯଦି ଠିକରେ କାମ କଲା, ବାବୁ ତ ମୁଁ କହିବିନି, ମୁଁ କହିଲି ଲୋକସେବକ ବା ଜନସେବକ ବା ଚାକର ବୋଲି କହିଲି।
ଆଜ୍ଞା ଆଜ୍ଞା
ତେଣୁ ଯଦି ଚାକରଟି ଠିକରେ କାମ କଲା, ତାହେଲେ ତାର କ୍ରେଡିଟଟା, ତାର ଯୋଉ ଶ୍ରେୟଟା ମାଲିକଙ୍କ ପାଖକୁ ଯାଏ।
ସରକାର ପାଆନ୍ତି।
ସରକାର ପାଆନ୍ତି। ତାର ପ୍ରମାଣ ହେଉଛି ଯେ ମୁଁ ଯୋଉ ଜାଗାରେ ଥିଲି ସେଠି ଆପଣ ଜାଣିଛନ୍ତି ସେଟା ନିଆଳି କନଷ୍ଟିଚୁଏନ୍ସି। ସେଇ କନଷ୍ଟିଚୁଏନ୍ସିରେ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯେଉଁମାନେ ଜିତୁଥିଲେ ସେମାନେ 2500, 2100 ଏମିତି ଭୋଟରେ ଜିତୁଥିଲେ। କିନ୍ତୁ ମୋର ସେ କାମ ପରେ ସେଠି 55,000 ଭୋଟରେ ଯିଏ ବିଧାୟକ ହେଲେ ସେ ଜିତିଲେ। ତାର କାରଣ ହେଲା ଯେ ଲୋକଙ୍କର ସ୍କିମ୍ ଠିକ୍ ଭାବରେ, ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ତେଣୁ ତ ଲୋକ ସମର୍ଥନ ଦେଲେ। ତେଣୁ ଏଇଟାକୁ ଯୋଉ ବାବୁ ଠିକରେ କାମ କରିବେ, ସେ ତାଙ୍କର ଲୋକମାନେ ଆପ୍ରିସିଏଟ୍ କରିବେ ସରକାରଙ୍କୁ ଯେ ଏ ଠିକ୍ କାମ କରୁଛି।
ଦେବବାବୁ, ଆପଣଙ୍କ ବିରୁଦ୍ଧରେ କିଏ ଚକ୍ରାନ୍ତ କଲା? ଆପଣ ତ ଜାଣିଥିବେ କିଏ ଜଣେ ଚକ୍ରାନ୍ତ କଲା, କାହିଁକି କଲା, କଣ ପାଇଁ ଏମିତି କରାହେଲା, ନା ହଠାତ୍ ଏମିତି ଗୋଟେ ଘଟଣା ଘଟିଗଲା ଯାହା ବିଷୟରେ ଆପଣ ଜାଣିନଥିଲେ?
ମୁଁ ଏବେ ବି ଜାଣିନାହିଁ, କାହିଁକିନା ଯୋଉଦିନ ଏ ଘଟଣା ଘଟିଲା 28 ମେ 2018, ସେଦିନ ମୁଁ 7:30 8ଟା ପର୍ଯ୍ୟନ୍ତ ଅଫିସରେ ରହି କାମ କରୁଥିଲି। ମୁଁ ଯେତେବେଳେ ଘରକୁ ଫେରିକି ଆସିଲି, ମୋର ଜଣେ ବନ୍ଧୁ ଫୋନ୍ କଲେ ଯେ ଆରେ, ଟେଲିଭିଜନରେ କ'ଣ ଦେଖାଉଛି, ଏଇଟା ତୁ କି ଯୋଉ ସସ୍ପେନସନ୍ ହେଇଛି ବୋଲି। ସେତେବେଳେ ମୁଁ ଦେଖିକି ମୁଁ ଷ୍ଟନ୍ଡ ହେଇଗଲି, କାରଣ କିଛି ମୁଁ ଜାଣିନଥିଲି। ଆପଣମାନେ ମୋତେ ଯେତେବେଳେ ମୋତେ ପଚାରିଥିଲେ ଏବଂ ମୁଁ କହିଥିଲି ଯେ ମୁଁ କାରଣ ଜାଣିନାହିଁ। କାରଣ ଜାଣିବାକୁ ମଧ୍ୟ ବହୁତ ଦିନ ସମୟ ମୋତେ ଲାଗିଲା ଏବଂ ତାପରେ ମୁଁ ଜାଣିଲି କାରଣ କ'ଣ। କାରଣ ଲେଖା ହେଲା ଯେ ଆପଣ ଲେଖାଲେଖି କରୁଛନ୍ତି, ଆପଣ ମଞ୍ଚ ପରିଚାଳନା କରୁଛନ୍ତି ଏବଂ ସେଥିପାଇଁ ଆମେ ଆପଣଙ୍କୁ ସସ୍ପେଣ୍ଡ କଲୁ। ଏବଂ ତାକୁ ମଧ୍ୟ ସେଇ ଦେବା ପାଇଁ 2 ବର୍ଷ ସମୟ ଲାଗିଗଲା। ଏବଂ ଯୋଉ ଲେଖା କଥା ସେ କହିଲେ, ସେଟା ମୁଁ 2016ରେ ଲେଖିଥିଲି। ଯଦି ଆପଣ ତାକୁ ଲାଗିଲା ଯେ ସେଟା କିଛି କ୍ଷତିକାରକ, ତାହେଲେ ଆପଣ ସେତିକିବେଳେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଆପଣ 2018ରେ କଲେ, 2 ବର୍ଷ ପରେ, ତାମାନେ ଆପଣ ଖୋଜି ଲୋଡ଼ି କିଛି କାରଣ ପାଇଲେ।
ଦେବବାବୁ, ତଥାପି ଆପଣ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ରୂପରେ ସଠିକ ବୋଲି କହିପାରିବେ କି ଯେ ସରକାରୀ ସିଷ୍ଟମରେ କାମ କରୁଥିବା ଜଣେ ବାବୁ ଯାଇକିରି ମଞ୍ଚ ପରିଚାଳନା କରିବେ, ଯୋଉ ମଞ୍ଚ ପରିଚାଳନାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିବେ, ଜଣେ ରାଗିବ ନିହାତି ଭାବରେ?
ନାଇଁ, ଦଳୀୟ କାର୍ଯ୍ୟକ୍ରମ ମୁଁ କେବେ କରିନାହିଁ। ମୁଁ କରୁଥିଲି କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କୁ ମୁଁ ଭାବେନି ଯେ ତାଙ୍କ ଭିତରେ ଶତ୍ରୁତା ଅଛି ବୋଲି। ସେମାନେ ପରସ୍ପର ମିଳିମିଶି କାମ କରିବେ। ତେଣୁ ଯଦି କେନ୍ଦ୍ର ସରକାର ମୋତେ, ତାପରେ ମୁଁ କାହାର କରୁଥିଲି? ମୁଁ ରାଷ୍ଟ୍ରପତିଙ୍କର କରୁଥିଲି, ଉପରାଷ୍ଟ୍ରପତିଙ୍କର କରୁଥିଲି, ପ୍ରଧାନମନ୍ତ୍ରୀଙ୍କର କରୁଥିଲି, କେନ୍ଦ୍ର ମନ୍ତ୍ରୀମାନଙ୍କର କରୁଥିଲି। ଏବଂ କେବଳ ସେଇ ସମୟରେ ନୁହଁ, ପୂର୍ବରୁ ବି କରିଛି। ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ, ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ଏବେ ବି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ମଧ୍ୟ ବହୁତ କାର୍ଯ୍ୟ ମୁଁ ତାର ବି ମଧ୍ୟ ଗୋଟେ ରଖିଛି, ଆପଣ ଦେଖନ୍ତୁ। ସରକାର ମୋତେ ଚିଠି ଦେଇ କହୁଥିଲେ ଆଙ୍କରିଂ କରିବା ପାଇଁ, ସେଥିପାଇଁ ମୋତେ ଆପ୍ରିସିଏସନ୍ ଲେଟର ବି ଦେଇଛନ୍ତି। ଏଇଟା ମିଶନ ଶକ୍ତି ଯେଉଁଦିନ ଉଦ୍ଘାଟନ ହେଲା, ମୁଁ ତାର ପରିଚାଳନା କରିଥିଲି ଏବଂ ସେଥିପାଇଁ ମୋତେ ଆପ୍ରିସିଏସନ୍ ଲେଟର ମିଳିଛି।
ସାର୍, ଆପଣ ରାଜ୍ୟ ସରକାରଙ୍କ ପ୍ରୋଗ୍ରାମରେ ଆଙ୍କରିଂ କରୁଥିଲେ କି ନାହିଁ?
ବହୁତ କରିଛି, ଆପଣ ଫଟୋ ସହିତ ଆପଣ ଖୋଜିକି ପାଇପାରିବେ। ମୁଁ ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ପୁରସ୍କାର କରିଛି, ଆଦିବାସୀ ମେଳା କରିଛି, ଓଷ୍ଟମାର ବାର୍ଷିକ ଉତ୍ସବ କରିଛି। ମୁଁ ଯେଉଁ ବିଭାଗରେ ଥିଲି, ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ, ସେଠି ତାର କରିଛି, ରାଜାରାଣୀ ମହୋତ୍ସବ କରିଛି, କୋଣାର୍କ ମହୋତ୍ସବ କରିଛି, ମୁକ୍ତେଶ୍ୱର ମହୋତ୍ସବ କରିଛି। ତା ଛଡ଼ା ଘରୋଇ ଭାବରେ ମଧ୍ୟ ସମାଜର କରିଛି, ସମ୍ବାଦର କରିଛି, ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର କରିଛି, କାଦମ୍ବିନୀ ପତ୍ରିକାର କରିଛି।
ନାଇଁ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ବି ଆସେ ଦେବବାବୁ ଯେ ଆପଣ ଟିକେ ବିଜେପି ଟିଲ୍ଟେଡ୍, ଆପଣ ଟିକେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି।
ଆପଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ୱିକନେସ୍ ଅଛି, ଏ କଥା ସତ ନା ମିଛ?
ଏଇଟା କେମିତି କହିବେ ଆପଣ, ପ୍ରମାଣ କରିବେ? ମୋର ମାନେ ଆପଣଙ୍କର ବି ଥିବ, କାରଣ ଆପଣ ଯେତେବେଳେ ଭୋଟ ଦେଲେ, ଆମେ ଏବେ ଭୋଟ ଦେଇଛୁ, ଗୋଟେ କୋଉ ଦଳକୁ ଆମେ ଭୋଟ ଦେଲୁ, ସେ ଦଳର ମତବାଦ ବା ସେ ଦଳର ଚିନ୍ତାଧାରାକୁ ଆମେ ସମର୍ଥନ କରୁଛୁ ବୋଲି ତ ତାକୁ ମତ ଦେଲୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ ଅନ୍ୟାନ୍ୟ ବହୁ ହାଇକୋର୍ଟ କହିଛନ୍ତି, ଜଣେ ସରକାରୀ କର୍ମଚାରୀ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯାଇକି ବସିପାରିବ ଏବଂ ଶୁଣିପାରିବ ସେଠି କ'ଣ ଚାଲିଛି, କ'ଣ କହୁଛନ୍ତି, କାହିଁକିନା ଆମେମାନେ ସମସ୍ତେ ଗୋଟେ ଗଣତାନ୍ତ୍ରିକ ଦେଶର ନାଗରିକ, ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ ଏକ୍ସପ୍ରେସନ୍ ଅଛି।
ପୂର୍ବ ସରକାର କ'ଣ ଲୋକଙ୍କ କଥା ଶୁଣୁନଥିଲେ?
ଆପଣ ଜାଣିଛନ୍ତି କେମିତି ହଉଥିଲା, ଅଭିଯୋଗ ପ୍ରକୋଷ୍ଠ ଚାଲୁଥିଲା କି ନାହିଁ, କାମ କରୁଥିଲେ କି ନାହିଁ।
ତଥାପି 24 ବର୍ଷ ତାଙ୍କୁ ଲୋକ ଭଲ ପାଇବା ଦେଲେ, ଭୋଟ ଦେଲେ, ବିପୁଳ ଭଲ ପାଇବା ଦେଲେ, ଏତେ ଭୋଟିଂ ଦେଲେ, କିଛି ତ ଥିବ ସାର୍।
ଗଣତନ୍ତ୍ରରେ ସେଟାକୁ ଗ୍ରହଣଯୋଗ୍ୟ, ଲୋକ ଯଦି ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ଗ୍ରହଣ କଲେନି, ଏବେ ତ ସେଇ କାରଣ ଗୁଡ଼ିକ ଆପଣମାନେ କହୁଛନ୍ତି ଯେ ଯୋଉ କାରଣ ଯେ ଲୋକଙ୍କଠୁ ଦୂରେଇ ଯିବା, ଲୋକଙ୍କ ସମ୍ପର୍କ ନ ରହିବା, ଲୋକଙ୍କ ସହିତ ନ ମିଶିବା, ଜଣେ ଜଣେ ବ୍ୟକ୍ତି ବ୍ୟବସ୍ଥା ଠାରୁ ଉଚ୍ଚକୁ ଚାଲିଯିବା, ତାରି ପାଇଁ ତ ଏକଥା ହେଲା ବୋଲି କୁହାଯାଉଛି।
ତଥାପି ସାର୍, ନବୀନ ସରକାରରେ ନିଲମ୍ବିତ ହେବା, ମୋହନ ସରକାରରେ ଫେରିବା କ'ଣ ଇଶାରା ଦଉଛି ସାର୍? କ'ଣ ଲୋକମାନେ ବୁଝିବେ ଏ କଥାକୁ ନେଇକରି?
ମୁଁ ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରୁଛି ବର୍ତ୍ତମାନର ସରକାରକୁ। ମୁଁ କହିବା କଥା ଯେ ଜଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କେବଳ ହେବା କଥା ଯୋଉ ବାବୁ ସରକାରୀ ଅର୍ଥ ତୋଷରପାତ କରୁଛନ୍ତି, ଯୋଉ ବାବୁ କୌଣସି ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯୋଉ ବାବୁଙ୍କ ପାଖରେ ପ୍ରମାଣ ସିଦ୍ଧ ସେ ଅନ୍ୟାନ୍ୟ କୌଣସି କୁକର୍ମ କରୁଛନ୍ତି, ସେମାନଙ୍କୁ ଦଣ୍ଡୀୟ। ଆପଣ ଜାଣିଛନ୍ତି, ଯେଉଁମାନେ ସିଧାସଳଖ ଭିଜିଲାନ୍ସ ଦ୍ୱାରା ଧରା ହେଇଛନ୍ତି, ସେମାନେ ମଧ୍ୟ ପ୍ରମୋସନ ପାଇଛନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କୁ ପୁନର୍ବାହାଲ କରାଯାଇଛି ଏବଂ ସେମାନେ ବହୁତ ଉଚ୍ଚ ସ୍ଥାନକୁ ଯାଇଛନ୍ତି। ଏପରିକି ଜଣେ ବାବୁ ଗୋଟିଏ କେସ୍ରେ, ଗୋଟିଏ ହତ୍ୟା କେସ୍ରେ ତାଙ୍କୁ ସାମିଲ କରାଯାଇଥିଲା, ଯେଉଁଥିରେ ସେ ଜଣେ ଶିକ୍ଷୟିତ୍ରୀଙ୍କର ଅଭିଯୋଗକୁ ଗ୍ରହଣ କରିନଥିଲେ ଏବଂ ସେ ଶିକ୍ଷୟିତ୍ରୀ ତାପରେ ପୋଡ଼ି ହେଇକି ମରିଯାଇଥିଲେ। ସିଏ ବାବୁ ପ୍ରମୋସନ ପାଇ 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 ବର୍ତ୍ତମାନ ଆଇଏଏସ୍ ହେଇଗଲେ।